ବରେଣ୍ୟ ସନ୍ଥ ପଲ ପିପାସୁ ଗୁଣୀ ଜ୍ଞାନୀ, ଆପଣମାନଙ୍କର ବାକ୍ୟ, ଆପଣମାନଙ୍କର କଥାକୁ ରକ୍ଷା କରିବାକୁ ଯାଇ ମହାଭାରତରୁ ବିଷୟଟି ଗାଇବାକୁ ଯାଉଛି। ବହିଟିଏ ଗାଉଛି, ଅକାଳ ଶନି ଅଙ୍ଗେ ପଡ଼ିଲା କି ମାଡ଼ି, ବାସଭଗ୍ନ ପକ୍ଷୀ ପ୍ରାୟ କୁରୁବଳ ଛାଡ଼ି।
ହଁ, ଛାଡ଼ି।
ମୋ ବାପା, ସମସ୍ତେ ଆପଣମାନେ ପୁରାଣ ବିଷୟରେ ସମସ୍ତଙ୍କୁ ଆପଣଙ୍କୁ ଜଣା।
ଜଣା।
ରାମାୟଣ ମହାଭାରତ କଥା କିଛି ଅଜଣା ନାହିଁ ବାପା, ଆପଣଙ୍କ ଜଣାଶୁଣା କଥା ଉତ୍ଥାପନ କରିଛି। ମହାଭାରତ 16 ଦିନ ଯୁଦ୍ଧ ପରିସମାପ୍ତି ହେଇଛି। 16 ଦିନ ଯୁଦ୍ଧରେ ବୀର ବୃକୋଦର 97 ସୈନ୍ୟ ମାରି ଦେଇଛି।
ହଁ, ବାବା ବାବା।
16 ଦିନ ଯୁଦ୍ଧର ଅବସାନ ଘଟିଛି।
ହଁ,
97 ସୈନ୍ୟ ମାରି ଦେଇଛି ବୀର ବୃକୋଦର।
ବୃକୋଦର।
ପାଣ୍ଡବ ଶିବିରକୁ ପାଣ୍ଡବ ସୈନ୍ୟବାହିନୀ ଫେରି ଆସୁଛନ୍ତି।
ହଁ,
ଆଗରେ ଚାଲିଛନ୍ତି ଶ୍ୟାମ ସୁନ୍ଦର ନନ୍ଦ ଦୁଲାଳ କୃଷ୍ଣ ଭଗବାନ।
ଭଗବାନ।
ଏ ବାପା, ତିନି ମା ଅପେକ୍ଷା କରିଛନ୍ତି। ଜଣେ ମା ଅପେକ୍ଷା କରିଛି ରକ୍ତ ସ୍ନାନ କରିବି।
ହଁ, କରିବି।
ଜଣେ ମା ଅପେକ୍ଷା କରିଛି କଞ୍ଚା ମାଂସ ଖାଇବି।
ହଁ, ଖାଇବି।
ଜଣେ ମା ଅପେକ୍ଷା କରିଛି ରକ୍ତପାତ ନ ହେଉ। ତିନି ମା କଥା ବାପା ବିଚାର କରିବା। ପାଣ୍ଡବ ସୈନ୍ୟବାହିନୀ ଫେରି ଆସୁଛନ୍ତି ଶିବିରକୁ। ଆଗରେ ଗୋଲକ ବିହାରୀ ବିଷ୍ଣୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ୟାମ ସୁନ୍ଦର ନନ୍ଦ ଦୁଲାଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପଛରେ ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଦେହଳିରେ ଜଣେ ମା ଅପେକ୍ଷା କରି ବସିଛି, ଦୀପାଳି ଜାଳି ବସିଛି ରକ୍ତ ସ୍ନାନ କରିବା ପାଇଁ। ସେ ମା କିଏ?
କିଏ?
ସେ ଦେଖିଦେଲା, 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 ସେ ଦେଖିଦେଲା ରକ୍ତରେ ସ୍ନାନ କରିବା ମା। ଆଗରେ ଜଣେ ପୁରୁଷ ଆସୁଛନ୍ତି, ସେ ପୁରୁଷ କିଏ?
କିଏ?
ବିଦଗ୍ଧ ଚିନ୍ତାମଣି ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। ହେଲେ କଳା କଞ୍ଜ ଧଳା ଅଞ୍ଜନ
ମରକତ
ଇନ୍ଦ୍ର ନୀଳ
ନୀଳମଣି ଘନ
ଆନନ୍ଦ
ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ସମୂହ ମନ୍ଥଲ ବହଣି ଗୋ ପୁଣି
ଶୋଭା ଆଉ କୋଟି
କୋଟି ଶୋଭା ସାର ଶ୍ରେଣୀ ଗୋ ପୁଣି
ମହାଲାବଣ୍ୟ
ରତନ ଖଣି ଗୋ।
ଧ୍ୟାନ ଦେବେ ବାପା ମାନେ, କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ।
ଘନ।
କଳା କର୍ଷ ଇତି କଳା, କର୍ଷ ଇତି କଳା।
ହଁ।
କଞ୍ଜ ବୋଇଲେ ନୀଳପଦ୍ମକୁ ଜିଣି ଯାହାଙ୍କର ତନୁ କି ଶ୍ୟାମ ସୁନ୍ଦର ନନ୍ଦ ଦୁଲାଳ କୃଷ୍ଣ ଭଗବାନ।
ଭଗବାନ ଭଗବାନ।
ଦ୍ରୌପଦୀ ଦେଖି ଦେଇଛନ୍ତି କୃଷ୍ଣଙ୍କୁ।
ହଁ।
ପଛରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆସୁଛନ୍ତି। ବାପା ଅପେକ୍ଷା କରି ବସିଛି ସେ ମା।
ବୋଲ। ମା।
ସେ ମା ପଚାରିଲା, ଆଜି ଯୁଦ୍ଧରେ ଦୁଶାସନ ମରିଛି? ସମସ୍ତେ ନୀରବ ନିଶ୍ଚଳ ରହିଗଲେ।
ହେ
ସରବେ ବିଚାର କରନ୍ତି ବସି,
ସରଗ ବିଚାର କରନ୍ତି ବସି,
ଉତ୍ତର ନ ମିଳିଲା କାମୁଖୁ
ସେ କାମୁଖ ଅଛି, ଆହା କାମୁଖ ଅଛି।
ଭଗବାନ ଟିକେ ଆଡ ହେଇଗଲେ। ଯୁଧିଷ୍ଠିର କିଛି କହିଲେନି, ଭୀମ କିଛି କହିଲେନି, ଅର୍ଜୁନ କିଛି କହିଲେନି, ନକୁଳ କିଛି କହିଲେନି।
ନା। ନା, ନା। ନା।
ସମ୍ଭାଳି ପାରିଲାନି ଆଉ ବୀର ବୃକୋଦର।
ହଁ।
କହିଲା କି ଆଜି 97 ସୈନ୍ୟ ମୁଁ ମାରିଛି।
ମାରିଛି।
ଭୀମଙ୍କ ଗଦା ନା ହଉଛି କାଳେବର ଗଦା।
ବେ
ଏ କାଳେବର ଗଦାରେ 16 ଦିନ ଯୁଦ୍ଧରେ ଭୀମ 97 ସୈନ୍ୟକୁ ମାରିଛି।
ମାରିଛି।
ବୃକୋଦର ଉତ୍ତର ଦେଲେ, କହିଲେ, ଯାଜ୍ଞସେନୀ, ଆଜି ଯୁଦ୍ଧରେ ମୁଁ 97 ସୈନ୍ୟ ମାରିଛି, ହେଲେ ଦୁଶାସନ ମରିଛି କି ନା କଥା କହିପାରିବି ନାହିଁ।
ହଁ, ହେ ହେ ହେ।
ବିଚିତ୍ର ମହାଭାରତ ଲେଖିଲେ ବିଶ୍ୱମ୍ବର ଦାସ। ଯାଜ୍ଞସେନୀ ଦ୍ରୌପଦୀ ପାଣ୍ଡବମାନଙ୍କୁ ଚାହିଁ କହୁଛି, କଣ କହୁଛି?
କଣ କହୁଛି?
ଇଏ ଦୁର୍ଯ୍ୟୋଧନ ବୋଲେ ମତେ କେଶ ଟାଣି ନେଲା, ଦୁର୍ଯ୍ୟୋଧନ ବୋଲେ ମତେ ବିବଶ
ସନ କଳା।
କୁରୁ ଦ୍ରୌପଦୀ ନିର୍ଦ୍ଦେଶ ଅନୁସାରେ ଦୁଶାସନ ମତେ ଉଲଗ୍ନ କରିକି ନେଲା, ମୋ କେଶ ବସ୍ତ୍ରକୁ ଟାଣିକି ନେଲା, କୁରୁସଭା ତଳେ ମତେ ଉଲଗ୍ନ କଲା। କେତେ ବଡ ଆଶା କରିଥିଲି, ଆଜି ଦୁଶାସନ ରକ୍ତରେ ଦ୍ରୌପଦୀ ବେଣୀ ବାନ୍ଧିବ। ବିଚିତ୍ର ମହାଭାରତରେ ବିଶ୍ୱମ୍ବର ଦାସକୁ କହୁଛନ୍ତି।
ହଁ ହଁ
କହିଲା, ଏମାନଙ୍କୁ ଆଶା କରି ନ ମାନିଲି କେଶ, ଜାଣିଲି ସର୍ବ ପାଣ୍ଡବେ ତୁମେ
କାପୁରୁଷ।
ଯାଜ୍ଞସେନୀ କହିଲେ, ଏମାନଙ୍କୁ କେତେ ବଡ ଆଶା କରିଥିଲି, ମୁଁ 16 ଦିନ ଯୁଦ୍ଧରେ ମୋ ମୁକୁଳିତ କେଶ ବନ୍ଧନ କରିବି। ଏ ଅଭିମନ୍ୟୁ ଘଟୋତ୍କଚ ସମରେ ହାରିଲେ, ପ୍ରାଣ ରଖି ପାଣ୍ଡବେ ଯେ ପଳାଇ ଆସିଲେ। ଅଭିମନ୍ୟୁ ଭଳିଆ ପୁଅ ମରିଗଲା। ଗୋଟାକ ପୁଅ ଥିଲେ ସିଏ କୌରବ ସୈନ୍ୟ ବାହିନୀ କି ଦଳି ଯାଇଥାନ୍ତା। କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହନ୍ତି, ଭଲା କପଟ ବିହରେ ବଧିଲେ ବୀର ଅଭିମନ୍ୟୁଙ୍କୁ, ଥିଲେ ସମରେ ଦଳନ୍ତା ତାଙ୍କ 100। ଗୋଟାକ ପୁଅ ଅଭିମନ୍ୟୁ ଥିଲେ 100 ବାଇକି ଦଳି ଯାଇଥାନ୍ତା। କପଟ ବିହ କରିକି ତାକୁ ମାରିଦେଲେ। ଘଟୋତ୍କଚ ଭଳିଆ ପୁଅ ମରିଗଲା ଯୁଦ୍ଧରେ। ପାଣ୍ଡବ ମାନେ ଯୁଦ୍ଧକୁ ଭୟ କରିକି ତମେ ପଳେଇ ଆସିଲ।
ପଳେଇ ଆସିଲ।
ନ ଜାଣି ମୁଁ କଳଙ୍କିନୀ ଏଡେ କକ୍ଷା
କଲି,
ଅଥବା ହୋଇ ବିଧବା ଗଣିତା ହୋଇ। ଯାଜ୍ଞସେନୀ ପାଣ୍ଡବ ମାନଙ୍କୁ ଧିକାର କରି କହୁଛନ୍ତି ବାପା, ବିଚିତ୍ର ମହାଭାରତ ବିଶ୍ୱମ୍ବର ଦାସ କହିଲେ। କହିଲେ, ମୁଁ ନ ଜାଣିନି ମୁଁ କଳଙ୍କିନୀ ଏଡେ କକ୍ଷିଆ ଏଡେ ପ୍ରତିଜ୍ଞା କଲି, କକ୍ଷିଆ ବୋଲେ ପ୍ରତିଜ୍ଞା କଲି। ହେଲେ ମୁକୁଳିତ କେଶ ମୋର ବନ୍ଧନ ହେଲା ନାହିଁ।
ନା।
ର ମୋ ସନ୍ଥ ଜ୍ଞାନୀ ବାପା ମାନେ ସମ୍ଭାଳି ପାରିଲାନି ଆଉ ବୃକୋଦର।
ନା।
ଗାଁ ଗାଉଁଲିରେ କହନ୍ତି ନାଇଁ ବାପା, ସ୍ୱାମୀର ଅଯୋଗ୍ୟ ପଣେ ସ୍ତ୍ରୀ ବୁଲୁଛି ଚାକୁଣ୍ଡା କହନ୍ତିନି ବାପା?
ଚାକୁଣ୍ଡା ବନେ।
ଆଜି ଯାଜ୍ଞସେନୀ ପାଣ୍ଡବ ମାନଙ୍କୁ ଧିକାର କରୁଛନ୍ତି। ଏ ବୃକୋଦର ବୋଲେ ଆଉ ନ କର ଝିଙ୍ଗାସ,
ଭଲ ଭଲ ନ କର ଝିଙ୍ଗାସ,
କାଲି ଦୁଶାସନ ରକ୍ତେ ବାନ୍ଧିବି
କେଶ।
ବୃକୋଦର କହିଲା ଦେବୀ ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ, ଅପେକ୍ଷା କର, ମୁଁ ପ୍ରତିଜ୍ଞାବଦ୍ଧ। ଆସନ୍ତା କାଲି 17 ଦିନ ଯୁଦ୍ଧରେ
ବେଶ।
ଲେଖିଲେ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଲେଖନ୍ତୁ।
ବେଣୀ ସଂହାର ନାଟକରେ ଲେଖିଲେ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଅଲା ପାଣ୍ଡବ ଶିବିରେ ଏ ପଡ଼ିଛି ବିଚାର, ଆରେ ପ୍ରତିଜ୍ଞା କରେ, ଆରେ ପ୍ରତିଜ୍ଞା
କରେ କଦର ଛେଦର, ପ୍ରତିଜ୍ଞା କରେ କଦର।
ଆଉ କାଲି ରଣାଙ୍ଗନେ ବୀର ଦୁଶାସନ ନିଶ୍ଚୟ ଜୀବନ ଅନ୍ଧ ପିଅର ନ ଦେଖିବ ନନ୍ଦନ ମୁକୁଳିତ କେଶ
ମୁକୁଳିତ କେଶ
ଯାଜ୍ଞସେନୀଙ୍କର,
ଯାଜ୍ଞସେନୀଙ୍କର,
ଦୁଷରତେ ହେବ। ପ୍ରତିଜ୍ଞାବଦ୍ଧ ହେଲା ଆଜି ବୀର ବୃକୋଦର। କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବେଣୀ ସଂହାର ନାଟକରେ ଲେଖିଲେ, ପାଣ୍ଡବ ଶିବିରେ ପଡ଼ିଛି ବିଚାର, ପ୍ରତିଜ୍ଞା କରେ ବୃକୋଦର।
ବୃକୋଦର।
କାଲି ରଣାଙ୍ଗନେ ବୀର ଦୁଶାସନ ନିଶ୍ଚୟ ଯିବ ଯମ ଅନ୍ଧ ପିଅର ନ ଦେଖିବ ଆଉ ନନ୍ଦନ।
ପୁରା।
ମୁକୁଳିତ କେଶ ଯାଜ୍ଞସେନୀଙ୍କର ଦୁଷା ରକ୍ତେ ହେବ ଏ ବାପା କବି ଗାୟକ କେଶରୀ ଉଦୟନାଥ ଶର୍ମାକୁ ଲେଖିଲେ।
ବନ୍ଧନ।
ଭୀମ ପ୍ରତିଜ୍ଞା କରୁଛି, ଯାଜ୍ଞସେନୀ, ଆସନ୍ତାକାଲି ଦୁଶାସନ ରକ୍ତରେ ତୁମ କେଶ ବନ୍ଧନ ନ କଲେ ମୁଁ ଅଗ୍ନିରେ ଝାସ ଦେବି। ଯାଜ୍ଞସେନୀ ପ୍ରତିଜ୍ଞା କଲେ, ମୁଁ ଯଦି କାଲି ବେଣୀ ବନ୍ଧନ ନ କରେ ଅଗ୍ନିରେ ମଧ୍ୟ ଝାସ ଦେଇ ବାପା। ବୃକୋଦର ପ୍ରତିଜ୍ଞା କରିଛି, ଦ୍ରୌପଦୀ ପ୍ରତିଜ୍ଞା କରିଛି। ୟାକୁ କବି ଗାୟକ କେଶରୀ ଉଦୟନାଥ ଶର୍ମା ଲେଖେ। ଚମ୍ପୁ ମହାଭାରତର କବି ଅନନ୍ତ ଭଟ୍ଟ ଗୋଟିଏ ଶ୍ଲୋକ ଲେଖିଲେ। ପୁରା ପ୍ରତିଜ୍ଞା କରୁଛି ଭୀମ। ଚମ୍ପୁ ମହାଭାରତ ଲେଖିଲେ କବି ଅନନ୍ତ ଭଟ୍ଟ ଗୋଟା ଶ୍ଲୋକ ଲେଖିଲେ, ଚଞ୍ଚଦ ଭୁଜ ଭ୍ରମିତಂ ଚଣ୍ଡ ଗଦାଭିଘାତಂ ଚୂର୍ଣ୍ଣିତର ଯୁଗଳସ୍ୟ ସୁଯୋଧନସ୍ୟ ଜ୍ଞାନପବଧଂ ଘନ ଶୋଣିତಂ ଶୂଳପାଣି ଋତୁଂ ସଂସତି କଚାଂ ସ୍ତବଦତି ଭୀମ। ଭୀମ ପ୍ରତିଜ୍ଞା କଲା, ଚଞ୍ଚଦ ଭୁଜ ଭ୍ରମିତಂ ଚଣ୍ଡ ଗଦାଭିଘାତಂ। ର ଚଞ୍ଚଦ ପ୍ରକମ୍ପିତ କଲା ଦୁଇ ଭୁଜ ଦଣ୍ଡକୁ, ଗଦାଭିଘାତମ ଗଦା ପ୍ରହାର କରି ଭୀମ କହୁଛି, ସଂଚୂର୍ଣ୍ଣିତର ଯୁଗଳସ୍ୟ ସୁଯୋଧନସ୍ୟ, ଆସନ୍ତାକାଲି 17 ଦିନ ଯୁଦ୍ଧରେ ର ଦୁର୍ଯ୍ୟୋଧନ ଜାନୁ ଭାଙ୍ଗି ଦୁଶାସନ ରକ୍ତରେ ମୁଁ କରିବି ଦ୍ରୌପଦୀ ବେଣୀ ବନ୍ଧନ। ଦୁଇ ପ୍ରତିଜ୍ଞା ମୁଁ ଯଦି ନ କରେ ଅଗ୍ନିରେ ମୋ ଆତ୍ମାକୁ ମୁଁ ଆହୁତି ଦେଇଦେବି। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଭୀମ ପ୍ରତିଜ୍ଞା କରୁଛି ପାଣ୍ଡବ ଶିବିରରେ। ଯେତେବେଳେ ପାଣ୍ଡବ ଶିବିରରେ ପ୍ରତିଜ୍ଞା କରୁଛି, ମୋ ଜ୍ଞାନୀ ବାପା ମାନେ ଦୂତ ଶ୍ରୁତି ବିଳରେ ପଡିଲା। ଏ ଦୂତ ଆଉ ଅପେକ୍ଷା ନ କରି ଯାଇ କୁରୁପତି ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଗଲା। ହେଲା ବୃକୋଦର ବାଣୀ ଶୁଣି କୁରୁମଣି ମାନ ଚକ୍ରବର୍ତ୍ତୀ ପାଶେ ହରିବ ସରବ ବିଜୟ ଗୌରବ ଭ୍ରାତୃ ରାତନି। ଦୂତ ଯାଇ କୁରୁପତି ଦୁର୍ଯ୍ୟୋଧନକୁ ଜଣେଇଦେଲା, କହିଲା ମଣିମା
ଜୟ ବିରାଟ ବୀରବର ହସ୍ତିନାଶ୍ୱର ଶୁଣିବାକୁ ଆଜ୍ଞା ହେଉ।
ଦୂତ କୁଆଡେ ଆସିଲୁ?
ମହାରାଜ, ମହାରାଜ, କାଲି ପାଣ୍ଡବ ଶିବିରରେ କଥୋପକଥନ ଚାଲିଛି।
ଚାଲିଛି।
ତାଙ୍କର ଗୋଟେ ବିଚାର ଚାଲିଛି।
ହଁ।
ରାତି ପାହିଲେ ଯୋଉ ଯୁଦ୍ଧଟା ହେବ, ଆପଣଙ୍କର ମେନ୍ ଜିନିଷ ଟିକେ ବାଡ଼େଇକି ଭାଙ୍ଗିବ।
ବାବା।
ତାପରେ ତମ ସାନ ଭାଇର ରକ୍ତରେ ତା ସ୍ତ୍ରୀର ବେଣୀ ବାନ୍ଧିବ।
ବେଶ।
ଦୂତ,
ଆପଣ ସାବଧାନ ହେଇଯାଅ।
ଦୂତ କୁରୁପତି ଦୁର୍ଯ୍ୟୋଧନ ସ୍ମୃତି ବିଳରେ ପକେଇଦେଲା, ଆସନ୍ତା 17 ଦିନ ଯୁଦ୍ଧରେ ଭୀମ ପ୍ରତିଜ୍ଞା କରିଛି ତମ ଜାନୁ ଦିଟା ଭାଙ୍ଗି ଦୁଶାସନ ରକ୍ତରେ ଦ୍ରୌପଦୀ ବେଣୀ ବନ୍ଧନ କରିବ।
କରିବେ।
କୁରୁପତି ଦୁର୍ଯ୍ୟୋଧନ ପ୍ରାଣପ୍ରିୟା ଭାନୁମତୀ ସହାୟତାରେ ମାତୁଳ ଶକୁନିକି ନେଇ ବିଚାର କରୁଛନ୍ତି। କୁରୁପତି ଦୁର୍ଯ୍ୟୋଧନରେ କାନରେ ଯେତେବେଳେ ପଡିଗଲା, ହେଲା ମାମୁଙ୍କ ମନ୍ତ୍ରଣା ପଡିଲାଣି ଜଣା କାହିଁନି ସେ ହାତ ମରା। ବୃକୋଦର ରଡି ମେଘ ଘଡଘଡି ଥରାଇ
ଯାଉଛେ ଧରା।
ବୃକୋଦର ରଡିରେ ଧରିତ୍ରୀ କମ୍ପୁଛି। ମାମୁଁ ଶକୁନି ନିଶରେ ହାତ ମାରୁଛି। ର ତିନି ମା କଥା ମୀମାଂସା କରି ଆମ ବାପା ମାନେ ଯେତିକି ବସିଛ ରହିବା। ତିନି ଜଣ ମା ଅପେକ୍ଷା କରି, ଜଣେ ମା କହିଛି ରକ୍ତ ସ୍ନାନ କରିବ, ଜଣେ ମା ଅପେକ୍ଷା କରିଛି ମାଂସ ଖାଇବ, ଆଉ ଜଣେ ମା ଅପେକ୍ଷା କରିଛି ରକ୍ତପାତ ନ ହେଉ। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଭୀମ ପ୍ରତିଜ୍ଞା କଥା ଦୂତ ଯେତେବେଳେ କୁରୁପତି ଦୁର୍ଯ୍ୟୋଧନକୁ ଜଣେଇ ଦେଇଛି, ଭାନୁମତି କାନରେ ପଡିଗଲା। ଭାନୁମତି ତା ସ୍ୱାମୀ କୁରୁପତି ଦୁର୍ଯ୍ୟୋଧନକୁ କହିଲା,
କହିଲା,
ଶୁଣି ରାଜରାଣୀ ବୋଇଲେ ବାଣୀ,
ଶୁଣି ରାଜରାଣୀ ବୋଇଲେ ବାଣୀ,
ଶୁଣି ରାଜରାଣୀ
ବୋଇଲେ ବାଣୀ, ଶୁଣି ରାଜରାଣୀ ବୋଇଲେ ବାଣୀ,
ଏ ପାଣ୍ଡବଙ୍କ ପକ୍ଷ ସାର
କଥା ନହିବ ଆନ।
ଆଉ ଦୂତ ହୋଇଥିଲେ ସୁତ ହୋଇଥାନ୍ତା।
ଦୂତ ହୋଇଥିଲେ ଦୂତ ହୋଇଥାନ୍ତା।
ନନ୍ଦୀ ଘୋଷେ ଭଗବାନ। ଭାନୁମତି ନିଜ ଇହକାଳ ପରକାଳର ଦେବତା କୁରୁପତି ଦୁର୍ଯ୍ୟୋଧନକୁ କହିଲା, ଶୁଣି ରାଜରାଣୀ ବୋଇଲା ବାଣୀ।
ହଁ।
ପାଣ୍ଡବଙ୍କ ପକ୍ଷ ସାରଙ୍ଗ ପାଣି କହିଲା, ହେ ସ୍ୱାମୀ, ହେ ଇହକାଳ ପରକାଳର ଦେବତା, ପାଣ୍ଡବଙ୍କ ସଦା ସର୍ବଦା ପକ୍ଷ ହଉଛନ୍ତି
ହଁ,
ସ୍ୱାମୀ ଆଜି ତ କୁଆଡେ କଣ ଫିଟ୍ ଫାଟ ହେଇକି ବାହାରିଲ?
ଭଗବାନ କୃଷ୍ଣ।
ହଁ।
କଣ ଫେତଗଡ଼ ରାମ ମନ୍ଦିର ଦେଖିଯିବ କି?
ଭାନୁମତି,
କେ ତମେ ଏମିତି ଆଜି କେ ଟିଙ୍ଗି ଟିଙ୍ଗି ବାହାରି ଟିଙ୍ଗି ଟିଙ୍ଗି ହଉଛ?
ଭାନୁମତି, ଦୂତ ନିର୍ଦ୍ଦେଶ ଦେଇଛି, 17 ଦିନ ଯୁଦ୍ଧରେ ମୋ ଜାନୁ ଭାଙ୍ଗି ବୀର ବୃକୋଦର ଦୁଶାସନ ରକ୍ତରେ କରିବ ଦ୍ରୌପଦୀ ବେଣୀ ବନ୍ଧନ।
କୁଆଡେ ବାହାରିଛ କହିଲ?
ବେଶ।
ଏ ମା, ମତେ ଭାରି ଭୟ ଲାଗୁଛି ସ୍ୱାମୀ। ସିଏ ଯଦି କହିଛି ତାଙ୍କ ପକ୍ଷରେ ଅଛନ୍ତି ସାରଙ୍ଗ ପାଣି ବୋଲେ କୃଷ୍ଣ ଭଗବାନ, ତମେ ଜାଣୁ ଜାଣୁ ତମେ ସେଠିକି ଯାଅନା, ଆମର ଦରକାର ନାହିଁ।
ଭାନୁମତି,
ଦରକାର ନାହିଁ, ପଖାଳ ଭାତ ଶାଗ ଭଜା ଖାଇକି ଶୁଅ ପଛେ ଘରେ।
ଭାନୁମତି କହିଲା, ହେ ଜୀବେଶ, ଯିଏ ଦୂତପଣରେ ପୋଡ ମାଗିବାକୁ ଆସିଥିଲା ଆଜି ନନ୍ଦୀଘୋଷ ରଥରେ ସିଏ ସାରଥୀ ହେଇଛନ୍ତି। ଦୁର୍ଯ୍ୟୋଧନ କହିଲା, ଭାନୁମତି, ଏ ଦୁନିଆ ଓଲଟି ଯାଉ ଗୋ, ବାଣ ମୁଖେ ଖାଉ, ସମର ବହ୍ନିରେ ଜଳୁ କୁରୁକୁଳ ଯୁଗେ ଯୁଗେ କଥା। ଭାନୁମତି, ଦୁନିଆ ପଛେ ଓଲଟି ଯାଉ, ସମର ବହ୍ନିରେ ଜଳୁ କୁରୁକୁଳ ଜଳି ଜଳି ଲିଭି ଯାଆନ୍ତୁ, କିନ୍ତୁ ନିନ୍ଦା ହବ।
ସ୍ୱାମୀ, ନିନ୍ଦା, ଘୋର ନିନ୍ଦା।
ଭାନୁମତି, ପ୍ରତିଜ୍ଞା କରିଛି, ବିନା ଯୁଦ୍ଧେ ନ ଦେବି ମୁଁ ସୂର୍ଯ୍ୟଗ୍ର ମେଦିନୀ।
ଏ!
ଏଇଥିପାଇଁ ତମେ କାନ୍ଦୁଛ ଭାନୁମତି?
ମତେ ଭାରି ଭୟ ଲାଗୁଛି।
ଭାନୁମତି, ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ କୁରୁପତି ଦୁର୍ଯ୍ୟୋଧନ ବୁଝେଇଲା। ଗଣକବି ବୈଷ୍ଣବ ପାଣି ବାପା ବୁଝେଇଲେ, ଯାହା ଲେଖିଲେ କୁରୁପତି ଦୁର୍ଯ୍ୟୋଧନ ଭାନୁମତି କି ବୁଝେଇଲା। କେମିତି ବୁଝେଇଲା? କହିଲା, ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ।
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ।
ଆଉ କାନ୍ଦନା ସୁନ୍ଦରୀ
ହରେ ବୃଥାଟାରେ ଖଳ କଥାଟାରେ। ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ।
ପାଗଳ ଭୀମଟା ଛାଗଳ ରୁହିନ।
ପାଗଳ ଭୀମଟା ଛାଗଳ ରୋହିଣ।
ଗରଜି ମରୁଛି ବୃଥାଟାରେ।
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ।
ଭାନୁମତି, ଭୀମଟା ସେଟା ଗୋଟେ ପାଗଳ, ସିଏ କିଛି ଯୁଦ୍ଧ କରିପାରିବନି, ତାକୁ ଯୁଦ୍ଧ ଜଣା ନାହିଁ।
ନାଇଁ ନାଇଁ ନାଇଁ।
ଭାନୁମତି, ନ ଜାଣି ନ ପଣ କରିଛି ସେ ହୁଣ୍ଡା, ଯୁଦ୍ଧ ଭୂମି ନୁହେଁ।
ତାକୁ ଯୁଦ୍ଧ ଜଣା ନାହିଁ।
ସେ ଫାଲୁଆ ଗୁଣ୍ଡା ଯୁଦ୍ଧ ଭୂମି ନୁହେଁ, ସେ ଫାଲୁଆ ଗୁଣ୍ଡା ଯୁଦ୍ଧ ଭୂମି ନୁହେଁ, ସେ ଫାଲୁଆ ଗୁଣ୍ଡା।
ଗରଜିଲା ବାଘ ମଣିଷ
ଖାଏ ନା, ଗରଜିଲା ବାଘ ମଣିଷ ଖାଏ ନା।
ଗରଜି ମରୁଛି ବୃଥାଟାରେ।
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ।
ଭାନୁମତି, ସେଟା ଭୀମଟା ଗୋଟେ ପାଗଳ।
ସ୍ୱାମୀ, ହଁ।
ଶୁଣିଛ?
ତମେ ପାଗଳ ବୋଲି କୁହନି।
ଗରଜିଲା ମେଘ ବରସେ ନାହିଁ।
ତମେ ଯୁଦ୍ଧକୁ ଯିବ ବୋଲେ ମତେ
ଗର୍ଜନ କଲା ବାଘ ମଣିଷ ଖାଏନା। ଭାନୁମତି, ଏ କଥାକୁ ତମେ ଚିନ୍ତା କରୁଛ ଭାନୁମତି?
ସ୍ୱାମୀ,
ମୋର ହାର୍ଟ ଚୋକ ହେଇଯିବ।
ଭାନୁମତି, ମାନୁ ଚକ୍ରବର୍ତ୍ତୀ ମୁଁ କୁରୁ କେଶରୀ ବୀରପଣେ କହ
କିଏ ହେବ ସରେ ବୀରପଣେ କହ କିଏ ହେବ ସରେ, ବୀରପଣେ କହ କିଏ ହେବ ସରି।
ମାନୁ ଚକ୍ରବର୍ତ୍ତୀ ମୁଁ କୁରୁ କେଶରୀ
ବୀରପଣେ କହ କିଏ ହେବ ସରି, ବୀରପଣେ କହ କିଏ ହେବ ସରି, ବୀରପଣେ କହ କିଏ ହେବ ସରି।
ମୁଁ ଧରିଲେ ଗଦା ଯୁଦ୍ଧ ହେବ ପଦା।
ମୁଁ ଧରିଲେ ଗଦା ଧରା ହେବ ପଦା।
ମୁଁ ଧରିଲେ ଗଦା ଧରା ହେବ ପଦା।
ମୁଁ ଧରିଲେ ଗଦା ଧରା ହେବ ପଦା।
ସାର ମାତ୍ର କର୍ଣ୍ଣ ସାରଥିରେ ଆଉ। ଭାନୁମତି, ମୁଁ ପୂର୍ଣ୍ଣଙ୍ଗ ନାରାୟଣ କୁରୁପତି ଦୁର୍ଯ୍ୟୋଧନ।
ମୁଁ ଆପଣ ମୋ ବୋପା କଣ ଯାଇତେ
ମଲା।
ଗଦା ଧରିଲେ କୁରୁପତି ଦୁର୍ଯ୍ୟୋଧନ ସମର ପଦା କରିଦେବ, ଖାଲି କର୍ଣ୍ଣ ଟିକେ ସାରଥି।
ଆମର ନଗଲେ କଣ ହଉଛି?
ଭାନୁମତି,
ମଲା, ତମେ ଏମିତି କଣ ହଉଛ ମ? ତମେ ତ ଏ ବୟସରେ ଏମିତି ହଉଛ, ତମ ପିଲାଦିନେ ନାଁ ପକେଇଛ।
ଭାନୁମତି, ପ୍ରତିଜ୍ଞା ମୋର ଅଟଳ ଅଚଳ। ଭାନୁମତି, ମୁଁ ନିଶ୍ଚିତ ଯୁଦ୍ଧ କରିବି। ମୋ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଜ୍ଞାନେନ୍ଦ୍ର ପୁଙ୍ଗବ ଲକ୍ଷ୍ୟ କରିବେ।
ପାଣ୍ଡବ ଶିବିରେ ପାଣ୍ଡବ ରହିଲେ, କୌରବ ଶିବିରେ କୌରବ ମାନେ ଅବସ୍ଥାପନ କଲେ। 16 ଦିନ ଯୁଦ୍ଧ ସରିଗଲା, ପାଣ୍ଡବ କୌରବ ମାନଙ୍କର ବିଚାର ପଡ଼ିଲା।
ପଡ଼ିଲା।
ବିଚାର ପଡ଼ିକି ଯଥା ଶୟନ କକ୍ଷରେ ବିଶ୍ରାମ କରୁଛନ୍ତି। ଲେଖିଲେ କବିବର ରାଧାନାଥ ରାୟ, ନାଟକ ହେଲା ବେଣୀ ସଂହାର। କବିବର ରାଧାନାଥ ରାୟ ଲେଖିଲେ।
କଣ ଲେଖିଲେ?
ପ୍ରଭାତିଲା ବିଭାବରୀ ହସିଲେ
ଜଳେ ଭାଲ ଭାଲ ହସିଲେ ଜଳେ।
ପଙ୍କଜ ବରଣୀ ଉଷା ଉଦୟ
ଜଳେ।
ପ୍ରଭାତିଲା ବିଭାବରୀ ହସିଲେ ଉଜଳେ।
ଜଳେ।
ପୂର୍ବାକାଶରେ ସୂର୍ଯ୍ୟ ନାରାୟଣ ଉଦୟମାନ ହେଲେ। ନବୋଦିତ ଦିନ ମଣି ଆରତ କି
ରଣ ଭାଲ ଭାଲ ଆରତ କିରଣ।
କାଞ୍ଚନ ଶିବିରେ ଚୂଡ଼ା ଚୁମ୍ବିଲା
ମୋହନ।
ପୂର୍ବାକାଶରେ ସୂର୍ଯ୍ୟ ନାରାୟଣ ଉଦୟମାନ ହେଲେ। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ କୌରବ ସୈନ୍ୟବାହିନୀ ସୈନ୍ୟ ସାଜସଜା କଲେ, ପାଣ୍ଡବ ସୈନ୍ୟବାହିନୀ ସୈନ୍ୟ ସାଜସଜା କଲେ। ମୋ ବାପା ବେନି ଦଳ ରଣ ସଜା କଲେ ଯେ ଯାହାରେ
ଭାଲ ଭାଲ ଦେବେ ଯାହାରେ।
ଦୌଡ଼ି ଆସିବେ ଆଜି ସମର କ୍ଷେତ୍ରରେ।
ତରେ।
ଗୋଟିଏ ପକ୍ଷରୁ ପାଣ୍ଡବ ସୈନ୍ୟବାହିନୀ, ଗୋଟିଏ ଦିଗରୁ ଆସୁଛନ୍ତି କୌରବ
ସୈନ୍ୟବାହିନୀ।
ଉଭୟଙ୍କର ତୁମୁଳ ସଂଗ୍ରାମ ଲାଗିଛି। ଏଇଟା କଣ କିରେ ପୁଅ?
ବୋଲେ ଯୁଦ୍ଧ ପଡ଼ିଆରେ ଆସିକି ପହଞ୍ଚି।
ରହ ରହ ରହ। ମୋ ସଜ୍ଜନ ଜ୍ଞାନେନ୍ଦ୍ର ପୁଙ୍ଗବ, ଗୋଟିଏ ପକ୍ଷରୁ କୌରବ ସୈନ୍ୟବାହିନୀ ମାଡ଼ି ଆସୁଛନ୍ତି, ଗୋଟିଏ ପକ୍ଷରୁ ପାଣ୍ଡବ ସୈନ୍ୟବାହିନୀ ମାଡ଼ି ଆସୁଛନ୍ତି। ଦୁଇ ଦଳ ଯାକ ସୈନ୍ୟ ସାଜସଜା କରି ଆସି ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଏଣେ ଖଡ଼ଗେ ଖଡ଼ଗ ବାଜି, ଫଳକେ ଫଳକ, ଭଲେ ଭଲ ଶୁଳେ ଶୁଳ, ସାୟକେ ସାୟକ ପଡ଼ିଲେ କିରୀଟି ସରେ କୁରୁ ଚତୁରଙ୍ଗ। ହେ କୁରୁ ବୀର ବୃନ୍ଦ ରଣେ ଦେବେ ଭଙ୍ଗ।